ଦେଖନ୍ତୁ, ଏଇଠି ସବୁ ମୋର ଆଡିନିୟମର ଗଛ ଅଛି। କିଛି ନୂଆ ଭେରାଇଟିର ଆଡିନିୟମ ମଧ୍ୟ ମୁଁ ବର୍ତ୍ତମାନ ଆଡ଼୍ କରୁଛି, ବହୁତ ସାରା ଆଡିନିୟମ ଆଡ଼୍ କରୁଛି। ତ ଏଇଠି ଯେଉଁ ମୋର ପୁରୁଣା ଦେଶୀବାଲା ଆଡିନିୟମ ଗୋଟେ ଅଛି, ତାର ସିଡ଼୍ ଏଇଠି ମ୍ୟାଚୁଅର୍ ହେଇଯାଇଛି, ଦେଖିପାରୁଥିବେ। ତ ୟାକୁ ମୁଁ ଏବେ ହାରଭେଷ୍ଟ କରିନେବି ଆଉ ସାଙ୍ଗେ ସାଙ୍ଗେ ହିଁ ଗ୍ରୋ କରିନେବି। ତ ଏଇଭଳି ଭାବେ ଯଦି ଆପଣ ରବର ଦ୍ୱାରା କିମ୍ବା ସୂତା ଦ୍ୱାରା ନ ବାନ୍ଧିବେ, ତାହେଲେ ତାର ଯେଉଁ ମଞ୍ଜି ଗୁଡ଼ିକ ଉଡ଼ି ଯାଇଥାଏ ତୁଳା ପରିକା। ତ ସେଥିପାଇଁ ତାକୁ ରବର ବାନ୍ଧିଦେବେ। ଯେତେବେଳେ ଟିକେ ନାଲି ରଙ୍ଗର ହେଇଯାଇଥିବ ମଞ୍ଜି, ତ ବାନ୍ଧିଦେବେ ଗୋଟେ ରବର କିମ୍ବା ସୂତା ବାନ୍ଧି ନେବେ, ଯାହାଫଳରେ କି ମଞ୍ଜି ଗୁଡ଼ିକ ଆପଣଙ୍କର ଉଡ଼ିକି କୁଆଡ଼େ ବି ଯିବ ନାହିଁ। ଦେଖନ୍ତୁ, ଗଛରୁ ଛିଡ଼େଇକି ଆଣିଲା ପରେ ତ ଏଇଭଳି ଭାବେ କିଛି ତାର ସିଡ଼୍କୁ ଆପଣ ଅଲଗା କରିବେ। ଦେଖନ୍ତୁ କେମିତି ଉଡ଼ିଯାଉଛି ପୁରା ତୁଳା ଭଳିଆ। ସେଥିପାଇଁ ତାକୁ ବାନ୍ଧିବା ନିହାତି ଜରୁରୀ। ଏଇ ଯେଉଁ ଦେଖୁଛନ୍ତି, ୟାକୁ ଆପଣ ବାହାର କରିଦେବେ। ଇଏ ହେଉଛି ଆମର ଆଡେନିୟମର ସିଡ଼୍, ଯାହାକୁ କି ଆମେ ଗ୍ରୋ କଲେ ସେଥିରୁ ଗଛ ବାହାରିଥାଏ। ତ ସିଡ଼୍ ଗୁଡ଼ିକ ହେଲ୍ଦି ଅଛି। ମୁଁ ଭାବୁଥିଲି କି ଏଥିରେ ମ୍ୟାଚୁର ସିଡ଼୍ ଆସିବନି, କିନ୍ତୁ ବହୁତ ହି ଭଲ ମ୍ୟାଚୁର ସିଡ଼୍ ଆସିଛି। ତ ଏଭଳି ଭାବେ ତାକୁ ସବୁ ଅଲଗା କରିନେବି। ଦେଖନ୍ତୁ, ସେଥିରୁ ଟୋଟାଲି 19ଟା ମଞ୍ଜି ବାହାରିଲା। ତ ଏଥିରୁ ତ ସବୁ ଗଛ ହେବନି, କିଛିଟା ହିଁ ଗଛ ହେବ। ତ ଇଏ ମୋର ଦ୍ୱିତୀୟ ଥର ମଞ୍ଜି ଗ୍ରୋ କରିବି ମୁଁ। ୟାର ପୂର୍ବ ଥର ବା ପୂର୍ବ ବର୍ଷ ଆଉ ଗୋଟେ ଦେଶୀ ଗଛରେ ମଧ୍ୟ ସିଡ଼୍ ହେଇଥିଲା, ବହୁତ ସାରା ସିଡ଼୍ ହେଇଥିଲା। କିନ୍ତୁ ସେ ସିଡ଼୍ ଗୁଡ଼ିକୁ ମୁଁ ଲଗେଇବି ଲଗେଇବି ବୋଲିକି ରଖି ରଖି ଲଗେଇ ପାରିଲିନି, ଯାହାଫଳରେ କି ମଞ୍ଜି ଗୁଡ଼ିକ ଖରାପ ହେଇଗଲା। ସେଥିପାଇଁ ଡାଇରେକ୍ଟ ଗଛରୁ ହିଁ ଆଣିକି ମୁଁ ଗ୍ରୋ କରୁଛି। ଆପଣମାନେ ଡାଇରେକ୍ଟ ଗଛରୁ ୟାର ମଞ୍ଜି ଆଣିକି ଲଗେଇ ପାରିବେ। ବେଶୀ ଦିନ ରଖିବା ଭଲ ନୁହେଁ। ଯେତେ ଅଧିକ ଦିନ ରଖିବେ, ଆଡିନିୟମର ସିଡ଼୍ ଗୁଡ଼ିକ ଖରାପ ହେଇଯାଇଥାଏ। ଆଉ କିଛିଟା ସିଡ଼୍ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ତାକୁ ମଧ୍ୟ ଗ୍ରୋ କରିଛି। ସେଥିରେ ଗଜା ବାହାରି ଆସିଲାଣି। ମୁଁ ତାର ଅପଡ଼େଟ୍ ଆପଣମାନଙ୍କ ସହିତ ଏକାଥରେ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଯେତେବେଳେ କି ଏଥିରେ ଗ୍ରୋଥ୍ ଆସିଯିବ, ସେ ଭିଡ଼ିଓରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ସବୁ ମଞ୍ଜି ଗୁଡ଼ିକୁ ମୁଁ କାଢ଼ି ନେଇଛି। ଡାଇରେକ୍ଟ ୟାକୁ ମୁଁ ଲଗେଇଦେବି। ଆପଣ ଚାହିଁଲେ ପାଣିରେ ଭିଜେଇକି ରଖିକି କିମ୍ବା ଟିସୁ ପେପରରେ ଗଜା କରିକି ମଧ୍ୟ ଲଗେଇ ପାରିବେ। ୟାକୁ ଲଗେଇବା ପାଇଁ ଏଇଠି ମୁଁ ପ୍ଲେନ୍ ବାଲି ନେଇଛି। ବାଲିକୁ ଭଲ ଭାବେ ଧୋଇ ଦେଇଛି, କାହିଁକିନା ବାଲିରେ କିଛିଟା ଲୁଣି ଅଂଶ ଥାଏ। ଯଦି ଭଲ ଭାବେ ନ ଧୋଇବେ, ତାହେଲେ ସେ ଯେଉଁ ମଞ୍ଜି ଗୁଡ଼ିକ ଆପଣଙ୍କର ଖରାପ ହେଇଯିବ। ତ ଏଇଭଳି ଭାବେ କିଛି ଛାଡ଼ି ଛାଡ଼ିକି ମୁଁ ମଞ୍ଜି ଗୁଡ଼ିକୁ ଲଗେଇଦେବି। ବେଶୀ ଗହିରିଆ ପଟ୍ ନେଇନି, ମାତ୍ର 5 ଇଞ୍ଚର ଗହିର ବାଲା ପଟ୍ ମୁଁ ନେଇଛି। ତ ଏଇଭଳି ଭାବେ ମଞ୍ଜି ଗୁଡ଼ିକ ମୁଁ ପକାଇଦେବି। ଏବେ ମଞ୍ଜି ଗୁଡ଼ିକୁ ମୁଁ କୋକୋପିଟ୍ ଦେଇକି କଭର୍ କରିନେବି। ଆପଣ ଚାହିଁଲେ ବାଲି ଦେଇକି ମଧ୍ୟ କଭର୍ କରିପାରିବେ, କିନ୍ତୁ କୋକୋପିଟ୍ରେ ଦେଇକି କଭର୍ କଲେ ସେ ଟିକେ ହାଲୁକା ରହିବ ଆଉ ବେଶୀ ଆପଣଙ୍କୁ ଅଧିକ ସମୟ ପାଣି ଦେବା ପାଇଁ ପଡ଼ିବ ନାହିଁ ବା ଲଗାତାର ପାଣି ଦେବା ପାଇଁ ପଡ଼ିବ ନାହିଁ। ତ ଏଇଭଳି ଭାବେ ଯେମିତି ଖାଲି ମଞ୍ଜି ଗୁଡ଼ିକ ଲୁଚିକି ରହିବ, ସେଇଭଳି ଭାବେ ଗୋଟେ ପତଳା ଲେୟର୍ ଦେଇକି କଭର୍ କରିନେବି। ଆଉ ୟା ପରେ ହାଲକା ହାଲକା ପାଣି ମୁଁ ଟିକେ ଛିଞ୍ଚି ଦେବି। ତାପରେ ଗୋଟେ ପଲିଥିନ୍ କଭର୍ କରିକି ରଖିଦେବି। ଦେଖନ୍ତୁ, ହାଲକା ପାଣି ଦେଇ ଦେଇକି ଏଭଳି ଭାବେ ଗୋଟେ ପଲିଥିନ୍କୁ ଭଲ ଭାବେ ବାନ୍ଧି ଦେଇଛି, ଯାହାଫଳରେ କି ଏଥିରେ ବର୍ଷା ପାଣି ପଡ଼ିବ ନାହିଁ କିମ୍ବା ଯଦି ବର୍ଷା ପବନ ବି ହେଲା, ପଲିଥିନ୍ କୁଆଡ଼େ ଉଡ଼ିକି ଯିବ ନାହିଁ। ତ ୟାକୁ ଆମେ ସକାଳର ଯେଉଁଠି ଘଣ୍ଟେ 2 ଘଣ୍ଟାର ଖରା ପଡ଼ୁଥିବ, ସେଇଭଳିଆ ଜାଗାରେ ରଖିବା। ଟାଣ ଖରାରେ ବିଲକୁଲ ବି ରଖିବା ନାହିଁ। ପାଖାପାଖି 5 ଦିନ ଭିତରେ ହିଁ ଏଥିରେ ଗ୍ରୋଥ୍ ଆସିଯିବ ଆଉ ତାର ଅପଡ଼େଟ୍କୁ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି।